ତ ଗଲା ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଯେ ଆମେ ରାତିରେ ଯାଇଥିଲୁ ଭୁବନେଶ୍ୱର। ତ ଭୁବନେଶ୍ୱର ଫେରୁ ଫେରୁ ଆମକୁ ହେଇଗଲା 4:30। ତ ରାତି ପାଇଗଲା। ତ ଆମେ ଯାଇଥିଲୁ 10ଟା ରାତିରେ, ତ ଆସୁ ଆସୁ ଡେରି ହେଇଗଲା ଟିକେ। ରାତି ସାରା ଠିକ୍ସେ ଶୋଇନି, ତ ଅଳ୍ପ ଟିକେ ଶୋଇଥିଲା। ତ ସକାଳୁ ସକାଳୁ ଉଠି ବ୍ରସ୍ ଫ୍ରସ୍ କରି ତାପରେ ଗଲି ମୁଁ ଖାଇବା ପାଇଁ। ତ ଭୋକ ବି ଲାଗିଲାନି, ତ ଉଠୁ ଉଠୁ 10ଟା ବି ହେଇଗଲା। ତ ଫାଇନାଲି ଆଜି ଖାଇବା ଥିଲା ପଖାଳ ଭାତ, ତା ସାଙ୍ଗେ ମଟର ଆଳୁ ଗୋଟେ ତରକାରୀ ଆଉ ଖଟା। ତ ଖାଇ ପିଇ ସାରି ମୁଁ ଆସିଥିଲି ଟିକେ ଦୋକାନକୁ। ତ କିଛି ସଉଦା ନେବାର ଥିଲା, ଚୋକଡ଼ ଫୋକଡ଼ ଏମିତି ବହୁତ ପ୍ରକାର କିଛି ନେବାର ଥିଲା। ତାପରେ ଓମ୍ଫେଡ଼ ବି ଯିବାର ଥିଲା। ତ ଏମିତି ବହୁତ ଦୁଇ ତିନିଟା କାମ ବି ଅଛି। ତ ତାପରେ ପ୍ରଥମେ ଆସିଲା ଆଗେ ଯଦୁପୁର ଓମ୍ଫେଡ଼। ତ ଆମର ଯେଉଁଠି ପ୍ରତିଦିନ କ୍ଷୀର ଆସେ, ତ ଆମର ଯଦୁପୁର ଓମ୍ଫେଡ଼ ପ୍ରତିଦିନ କ୍ଷୀର ଆସେ। ତ ଆପଣମାନେ ଗଲା ଭିଡ଼ିଓ ତା ପର ଭିଡ଼ିଓରେ ବି ଦେଖିଥିବେ। ତ ସକାଳର ଆଜି ଏତେ ଖରା ବି ନାହିଁ, ତ କାଉଁଳିଆ ପାଗ ବି ଅଛି। ତ ଆସି 10ଟା ବି ବାଜିଲାଣି, ତ ଡେରି ବି ହେଲାଣି, ତ ଏପର୍ଯ୍ୟନ୍ତ ଖରା ବି ବାହାରୁନି। ତ ଏଠି ଫାଇନାଲି ଆସି କ୍ଷୀର ଦେବାର କାର୍ଯ୍ୟକ୍ରମ ସରିଲା। ତାପରେ ପଳେଇ ଆସିଲି ମୁଁ ଘରକୁ। ତ ଆଜି ବୁଧବାର ବି, ସରି, ରବିବାର ବି ଅଛି, ତ ମାଛ ବି ଆଣିବା ପାଇଁ ଯିବାର ଅଛି। ତ ଏପର୍ଯ୍ୟନ୍ତ ବି ଖରା ବି ବାହାରୁନି, ତ କାଉଁଳିଆ ପାଗ ବି ଅଛି। ତ ତାପରେ ଆମେ ଆସିଥିଲୁ ଅଠରବାଙ୍କି। ତ ଆମର ସେପଟେ ଅଠରବାଙ୍କି ତ ବୁଲିବାର ବି ହେଇଗଲା, ତ ମାଛ ବି ନେବାର ଥିଲା, ତ ଏଠି ମାଛ ବି କିଛି ଦେବାର ଥିଲା। ତ ସବୁ କାମ ଗୋଟେ ଥରରେ ହେଇଗଲା। ତ ମାଛ ଦେବାର ଥିଲା ବି ନେବାର ଥିଲା। ତ ଫାଇନାଲି ତାପରେ ଆସିଥିଲା ଆମେ ଅଠରବାଙ୍କି। ତ ରାସ୍ତା ମାନିବାକୁ ପଡ଼ିବ। ତ ଗୋଟେ ହାତରେ ମୁଁ ମୋବାଇଲ ଧରିଥିଲି, ତ ଏଇଟା ହମ୍ପସ ନେଲା, ତ ମୋବାଇଲ ଗଳି ପଡ଼ିଥାନ୍ତା ଆମର। ତ ଏଇଟା ରୋଡ଼ ପୁରା ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି ରୋଡ଼ର। ତ ଗାଡ଼ି ଫାଇନାଲି ମୁଁ ଡ୍ରାଇଭିଂ କରିଥିଲି, ତ ହେଲମେଟ୍ ବି ଲଗେଇଥିଲି। ତ ରୋଡ଼ ଉପରେ ଧୂଳି ପ୍ରବଳ ଉଡ଼ୁଛି। ତ ଏଠି ବି ଆହୁରି ବହୁତ ବାଟ ବି ଅଛି ଆମକୁ ଯିବା ପାଇଁ ଆହୁରି। ତ କାଉଁଳିଆ କାଉଁଳିଆ ପାଗ ଅଛି ଆଜି ସକାଳୁ, ତ ଭ୍ୟୁଟା ବଢ଼ିଆ ଅଛି। ତ ଏହି ପାଗରେ ଭ୍ୟୁ ଭିଡ଼ିଓ। ଫାଇନାଲି ଆସି ଆମେ ଅଳ୍ପ ବାଟରେ ପହଞ୍ଚିଗଲୁ। ତ ଏଠୁ ଆହୁରି ଅଳ୍ପ ବାଟ ଅଛି। ତ ଆମେ ଅପର ଲାଇନରେ ନ ଯାଇ ତଳ ଲାଇନରେ ପଳେଇ ଆସିଲୁ। ତ ଉପର ଲାଇନରେ ବହୁତ ଜୋରେ ଧୂଳି ଉଡ଼ୁଛି। ତ ଏବେ ରୋଡ଼ କାମ ଚାଲିଛି, ଡଷ୍ଟ କାମ ଚାଲିଛି, ସେ ନେଇ ଏବେ ଧୂଳି ଉଡ଼ୁଛି। ତ ଆମେ ଆସି ଫାଇନାଲ୍ ଯେଉଁଠି ପହଞ୍ଚିଲୁ, ଯେଉଁଠି ଲେଖା ହେଇଛି ପାରାଦୀପ ଆପଣଙ୍କୁ ସ୍ୱାଗତ ଜଣାଉଛି, ତ ସେଠି ଆସି ଜଷ୍ଟ ପହଞ୍ଚିଛୁ। ତ ଆମ ଗାଡ଼ି ଧକେଇଲା, ତ ତେଲ କମ୍ ଅଛି, ତ ପଛରେ ଟାଙ୍କି ପଳେଇଲା, ତ ଆମେ ତେଲ ପକେଇ ପାଇଲୁନି। ତ ଏଠି ଆସି ଜଷ୍ଟ ପହଞ୍ଚିଛୁ, ତ ତେଲ ସରିଗଲା ଗାଡ଼ିରୁ। ତ ଆଉ ଟିକେ ତକ ଗାଡ଼ି ଧକ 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 ହେଉଛି, ତେଲ ବି ପାଇଗଲେ। ତ ଆଉ ବି ଆଗ ଯାଏଁ ବି ଯାଇ ହେବନି, ତ ଏଠୁ ଫାଇନାଲି ଗାଡ଼ି ଗଡ଼ିବା ପାଇଁ ପଡ଼ିବ। ତ ପଛରେ ରହିଗଲା ଟାଙ୍କି, ତ ଆମର ସେଠି ଆଉ ହେଇଗଲା ତେଲ, ତ ଜଣା ପଡ଼ିଲାନି କିଛି। ତ ଜଷ୍ଟ ଆସି ଆମେ ଆଉ ଟିକେ ଆଗରେ ପହଞ୍ଚୁ, ତେଲ ସରିଗଲା। ତ ଫାଇନାଲି ଅଧା ବାଟରେ ଆମେ ହଇରାଣ ହେଇଗଲୁ। ତ ବାଟରେ ଓହ୍ଲେଇ କଣ ଗାଡ଼ି ଗଡ଼େଇ ନେବା ପାଇଁ ପଡ଼ିବ। ତ ଗାଡ଼ି ବି ଆଉ ଷ୍ଟାର୍ଟ ବି ହେଉନି। ତ ତେଲ ଯାହା ଥିଲା ପୁରା ଟାଙ୍କି ନିଲ୍ ହେଇଗଲା। ତ ଦୁଇ ତିନି ଥର ଷ୍ଟାର୍ଟ ମାରିବାରେ ପୁରା ଟାଙ୍କି ନିଲ୍। ତ ଏଠୁ ଫାଇନାଲି ଓହ୍ଲେଇକି ଆମେ ସିଧା ଯିବୁ ଟାଙ୍କି ପାଖକୁ। ତ ଟାଙ୍କି ଗୋଟେ ଆଗରେ ଅଛି, ତ ସେଠି ଯିବା ପାଇଁ ପଡ଼ିବ କଣ। ତ ଏଇଠୁ ଚାଲି ଚାଲି ଯିବୁ ଆମେ, ତ ଆଉ ବି କିଛି ଉପାୟ ନାହିଁ। ତ ପୁଣି ତ ସର୍ଟ ଭିଡ଼ିଓରେ ବି ସବୁ କଭର୍ କରି ହେବନି। ତ ପାର୍ଟ 2 ଦେଖିବା ପାଇଁ ଚ୍ୟାନେଲକୁ ଫଲୋ ସବସ୍କ୍ରାଇବ୍ ନିହାତି କରି ଯାଆନ୍ତୁ। ପୁଣି ଦେଖ ନେକ୍ସଟ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଫଲୋ ସବସ୍କ୍ରାଇବ୍ ନିହାତି କରି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ। ତ ତେଲ ପକାଇ ଆମେ ପୁଣି ଯିବୁ ଅଠରବାଙ୍କି। ତ ଅଠରବାଙ୍କିରୁ ଆମର ଆହୁରି ବି ଦୁଇଟା ତିନିଟା ଜାଗା ଅଛି ପ୍ରୋଗ୍ରାମ୍ ତ ଯିବା ପାଇଁ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଫଲୋ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ଜୟ ଜଗନ୍ନାଥ।